ମେ ବି ଏଇଟା ତାଙ୍କ ପାଇଁ ଗୋଟେ ଜଷ୍ଟ ଏନ୍ଜୟମେଣ୍ଟ। ସେମାନେ ବି ମେ ବି ଏସବୁ ଦେଖୁଥିବେ କି ପୁରୁଷମାନେ ବି ରେପ୍ କରୁଛନ୍ତି, ଆମେ ବି ଚାଲ ରେପ୍ କରିକି ଦେଖିବା। ଆକ୍ଚୁଆଲି ଏଇଟା ନିହାତି ଭାବେ ଗୋଟେ ସବୁଠାରୁ ଲଜ୍ଜାଜନକ ଜିନିଷ ଏଇଟା କି ଝିଅମାନେ, ସେ ଲୋକ ଯିଏ ଲେବର ଯିଏ, ସେ ଆକ୍ଚୁଆଲି ଗୋଟେ ଲେଦର କମ୍ପାନୀରେ କାମ କରୁଥିଲେ। ସେ ଆସିଲା ବେଳେ ତାଙ୍କୁ ସେ ଝିଅମାନେ କାର୍କୁ ଡାକିଥିଲେ, ମାନେ କାର୍ ପାଖକୁ ଡାକିଲେ କି ତାଙ୍କୁ ଗୋଟେ ଚିଟ୍ ଗୋଟେ ଦେଇଥିଲେ କି ସେମାନେ କୁଆଡ଼େ ଯିବେ ବୋଲି। ସେଇ ଟାଇମ୍ରେ ସେ ଝିଅମାନେ ତା ଆଖିରେ ଗୋଟେ କ'ଣ ସ୍ପ୍ରେ କରିଥିଲେ, ତ ସେ ସେଇଠି ବହୁତ ମାନେ ଫେଣ୍ଟ ହେଇ ପଡ଼ିଥିଲେ। ସେ ତାକୁ ପୁଣି ଗାଡ଼ିରେ ବସେଇକି ତାକୁ ଡ୍ରଗ୍ସ, କାରଣ ସେ ଝିଅମାନେ ବି ଡ୍ରଗ୍ସ ନେଇଥିଲେ ଆଉ ତାକୁ ବି ଡ୍ରଗ୍ସ ଦିଆହେଇଥିଲା, ଆଣ୍ଡ ସେ ମୋମେଣ୍ଟରେ ତାକୁ ସେକ୍ସୁଆଲ ତାକୁ ଆବ୍ୟୁଜ୍ କରାହେଇଛି, ଯେଉଁଟା ସେ ନିଜେ କହିଛି, ଆଉ ତାକୁ ଗୋଟେ ଖାଲି ନିଚରା ଜାଗା ଛାଡ଼ି ଦେଇକି ପଳେଇ ଆସିଥିଲେ। ତ ସେ ଲୋକ ବି ଆସିକି ଯେତେବେଳେ ସେ ଆକ୍ଚୁଆଲି ଏଇଥିପାଇଁ କୌଣସି ମାନେ କେଉଁଠି ଏଫଆଇଆର୍ ବି କରିନାହାନ୍ତି। ତାଙ୍କ ସିଏ କହିବା କଥା କି ତାଙ୍କ ଫଟୋ ସବୁଠି ବାହାରିବ, ତାଙ୍କୁ ଲଜ୍ଜା ଲାଗିବ, ତ ସେ ଲଜ୍ଜା ପାଇଁକା ସେ ପୋଲିସ ପାଖକୁ ଯାଇନାହାନ୍ତି। ବଟ୍ ଏଇ ଜାଗାରେ ନିଜେ ପଞ୍ଜାବ ପୋଲିସ ନିଜ ତରଫରୁ ଇନଭେଷ୍ଟିଗେସନ୍ କରି ୟା ଉପରେ ନେଉଛି, ଆଣ୍ଡ ଯାହା ବି ସେ ତଥ୍ୟ ଦେଇଛନ୍ତି କି ସେ ପିଲାମାନେ ଯେଉଁ ଚାରିଜଣ ଝିଅ ଯେଉଁ ଥିଲେ, ଦେ ଆର୍ ୱେଲ୍ ଏଜୁକେଟେଡ଼, ଇଂଲିଶରେ କଥାବାର୍ତ୍ତା ହେଉଥିଲେ, ଆଉ ସେମାନଙ୍କର ଏଜ୍ ବି ସେ 20ରୁ 25 ବର୍ଷ ଭିତରେ ସେ ଏଜ୍ଟି। ତ ଏଇଟା ତ ଡେଫିନେଟଲି ମୁଁ କହିବି ଏଇଟା ଗୋଟେ ବହୁତ ବଡ଼ ମାନେ ଅତିରୁ ଅତି ଲଜ୍ଜାଜନକ ଜିନିଷ ଆମ ଭାରତ ପ୍ରତି। ବଟ୍ ମୁଁ କହିବିନି କି କେବଳ ଓଡ଼ିଶାରେ ଏଇ ଯେଉଁ ମାନେ କାଣ୍ଡଟି ହେଲା, କେବଳ ନା କି ପଞ୍ଜାବରେ ଯେଉଁ ହେଲା, ନା କି ଏଇଟା ନ୍ୟାସନାଲ୍, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ହେଇଛି। ଏଇଟା 2017ରେ ଆଫ୍ରିକାରେ ମଧ୍ୟ ସେମ୍ କେସ୍ ଗୋଟେ ହେଇଥିଲା। 27 ଇୟର୍ସର ଗୋଟେ ଯୁବକକୁ 23 ଇୟର୍ସ ଆଣ୍ଡ ପାଖାପାଖି ଏଜ୍ର ତିନି ଜଣ ଝିଅ ସେମାନଙ୍କୁ ସେମିତି ଏକ୍ଜାକ୍ଟଲି ସେଇଭଳିଆ କଣ୍ଡିସନ୍ ତାଙ୍କୁ ଉଠେଇଥିଲେ, ତାଙ୍କର ରେପ୍ କରିକି ତାଙ୍କୁ ହାଫ୍ ନ୍ୟୁଡ଼୍ରେ ତାଙ୍କୁ ଛାଡ଼ି ଦେଇ ଆସିଥିଲେ। ତ ମେନ୍ ଜିନିଷ ହେଲା କି ସୋସାଇଟିର ଗୋଟେ ଜିନିଷ ହେଲା କି ମାନେ ଯଦି IPC ଧାରା ସେକ୍ସନ୍ 375କୁ ଆମେ ଦେଖିବା, ତ କେବଳ ଗୋଟିଏ ପୁରୁଷକୁ ହିଁ ରେପ୍ର ହିଁ ଦୋଷୀ ତାକୁ କରାଯାଇପାରିବ। ଓକେ, ମାନେ ନା ଗୋଟେ ସ୍ତ୍ରୀ ଗୋଟେ ସ୍ତ୍ରୀକୁ ମାନେ ରେପ୍ କରିପାରିବ, ନା ଗୋଟେ ସ୍ତ୍ରୀ ଗୋଟେ ମହିଳା ଗୋଟେ ପୁରୁଷକୁ ରେପ୍ କରିପାରିବ। ତେଣୁ ଏଇଟା ହୋମ୍ ମିନିଷ୍ଟ୍ରି ଏଇଟା ନିହାତି ସେ ସବୁବେଳେ କହି ଆସୁଛନ୍ତି କି ଜେଣ୍ଡର ଇକ୍ୱାଲିଟିକୁ ଆଖି ଆଗରେ ରଖାଯିବ, ୟାକୁ ନିହାତି ଦିଆଯିବ। ବଟ୍ କେଉଁଠି ନା ବହୁତ କ୍ଷେତ୍ରରେ କି ଏମିତି ବି ସମାଜରେ ହେଉଛି କି ଯେଉଁଠି ନାରୀମାନଙ୍କୁ ବି ରେପ୍ କରାହେଉଛି, ସେଠି ପୁରୁଷମାନଙ୍କୁ ବି ରେପ୍ କରାହେଉଛି, କିନ୍ତୁ ପୁରୁଷମାନେ ନିଜ ଭଏସ୍କୁ ରାଇଜ୍ କରିପାରୁନାହାନ୍ତି। ଯେହେତୁ ଆମ ଜୁଡ଼ିସିଆରୀ ସେ ସିଷ୍ଟମ୍ ଏତେ ୱିକ୍ ରହିଛି, ମହିଳାମାନଙ୍କୁ ହିଁ ବେଶୀ କିଛି ଆମମାନଙ୍କୁ ଦିଆ ନୋ ଡାଉଟ୍ କି ଦିଆଯାଉଛି, ଆଣ୍ଡ ଜେଣ୍ଡର ଇକ୍ୱାଲିଟି ସବୁଠି ନାରା ଦିଆଯାଉଛି, ବଟ୍ ତାକୁ କେଉଁଠି କାର୍ଯ୍ୟକାରୀ କରାଯାଇ ପାରୁନାହିଁ। ଯେଉଁଥିପାଇଁ ଆଜି ଜିନିଷଟି ହେଉଛି ସେ ପୁରୁଷଟି ନିଜ ଆଡ଼ୁ ଯାଇକି ଏଫଆଇଆର୍ କପି ଦେବାଟା ତା ପାଇଁ ସବୁଠୁ ବଡ଼ କଷ୍ଟକର ପଦ ଜିନିଷ ହେଇପଡ଼ୁଛି। ତେଣୁକରି ବର୍ତ୍ତମାନ ନିହାତି ଭାବରେ ଏଇ ସମୟରେ ଯେଉଁଟା ନ୍ୟାୟ, ଯେଉଁଟା ସତ, ତାକୁ ହିଁ ସାଥ ଦେବା ଏକାନ୍ତ ଆବଶ୍ୟକ। ତେଣୁକରି ମୁଁ ନିଶ୍ଚିତ ଭାବରେ କହିବି କି ଆମର ଯାହା ବି ଲସ୍ ଯାହା ବି ରହିଛି, ସିଷ୍ଟମ୍ ରହିଛି, ଇଣ୍ଟର ସିଷ୍ଟମ୍ ଯାହା ବି ରହିଛି, ତ ଡେଫିନେଟଲି ୟା ଉପରେ ନିହାତି କାର୍ଯ୍ୟ କରିବା ଦରକାର। ଆଉ ଯେଉଁ ଚାରିଜଣ ଝିଅମାନଙ୍କୁ ବି ଯେଉଁମାନେ ଏଇସବୁ କାମ କରୁଛନ୍ତି ଆଣ୍ଡ ଏଜ୍ ତୁଳନାରେ ସେମାନେ ବହୁତ ଛୋଟ, ମାନେ ଗୋଟେ ଡ୍ରଗ୍ସ ଆଣ୍ଡ ଆଲକୋହଲ୍ସ ବି କାହାକୁ ବି ମାନେ କୁହନ୍ତୁ ନା, sex is not about the male, କି ମେଲ୍ ମାନେ ହିଁ ବେଶୀ ନିଜକୁ ପ୍ରୋଭୋକ୍ କରନ୍ତି, କୋଉଠି ନା କୋଉଠି ଫିମେଲ୍ସ ମାନଙ୍କୁ ବି ବହୁତ ପ୍ରୋଭୋକ୍ କରାଏ ଏଇସବୁ ଜିନିଷ ଗୁଡ଼ିକ। ତେଣୁକରି ଡେଫିନେଟଲି ୟା ଉପରେ ନିହାତି କାର୍ଯ୍ୟକାରୀ କରାଯିବା ଦରକାର। ଆଉ ସେ ଝିଅମାନଙ୍କୁ ନିଶ୍ଚିତ ଭାବରେ ମଧ୍ୟ ଯେମିତି ପୁରୁଷମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉଛି, ଝିଅମାନଙ୍କୁ ମଧ୍ୟ ଇକ୍ୱାଲି ସେ କଠୋର ଦଣ୍ଡ ଦିଆଯିବା ଏକାନ୍ତ ଆବଶ୍ୟକ। ନିଶ୍ଚିତ ଭାବରେ ମୁଁ ଯେମିତି କହିଲି ନା କି ଜଷ୍ଟ ଟିକେ ଆଗରୁ କି ମାନେ ଆମ ଦେଶରେ କିମ୍ବା ଆମର ପୁରା ସମଗ୍ର ମାନେ ୱାର୍ଲଡରେ ମଧ୍ୟ ଯେତିକି ଝିଅମାନଙ୍କ ରେପ୍ ହେଉଛି, ସେତିକି ପୁଅମାନଙ୍କର ବି ରେପ୍ ହେଉଛି। କିନ୍ତୁ ଝିଅମାନଙ୍କୁ ଏଥିପାଇଁ ଏତିକି ପ୍ରାୟୋଜିତ ଦିଆହେଉଛି କାରଣ ଆମେ ବାୟୋଲୋଜିକାଲି ଡେଫିନେଟଲି ପୁରୁଷମାନଙ୍କ ଠାରୁ ବହୁତ ହି କମଜୋର। କାହିଁକିନା ଗୋଟେ ଝିଅ ଭିତରେ ସେତିକି ପ୍ରଜନନ ଶକ୍ତି କ୍ଷମତା ରହିଛି ବୋଲି ଆଜି ତାର କିଛି ବି ହେଇଗଲେ କେହି ତା ପ୍ରତି ଦାୟୀ ହେବେ ନାହିଁ। ତେଣୁକରି ଆମକୁ ଶାରୀରିକ ଦୁର୍ବଳତା ହିସାବରୁ ବେଶୀ ପ୍ରାଧାନ୍ୟତା ଦିଆଯାଉଛି, କିନ୍ତୁ ଇଜ୍ଜତ ବିଷୟରେ ଯଦି କୁହାଯିବ ତ ଗୋଟେ ମହିଳାର ଯେତିକି ଇଜ୍ଜତ ଅଛି, ଗୋଟେ ପୁରୁଷର ମଧ୍ୟ ସେତିକି ଇଜ୍ଜତ ଅଛି। ତେଣୁକରି ଇଜ୍ଜତ ହିସାବରେ ଗୋଟେ ନିଜର ପର୍ସନାଲିଟି ସୋସାଇଟିରେ ମୁଣ୍ଡ ଟେକି ଉଠାଇବା ପାଇଁ ମଧ୍ୟ ତା ପାଇଁ କିଛି ନା କିଛି ଲ କାଢ଼ିବା ଏକାନ୍ତ ଆବଶ୍ୟକ। ତେଣୁକରି ନିହାତି ଭାବେ କିଛି ନା କିଛି ଡିଫର ରହିବ, ଯେହେତୁ ଝିଅମାନେ biologically we are able to give a birth and we are able to be give the satisfaction the everything। ତ ଡେଫିନେଟଲି କି ଝିଅମାନଙ୍କ ପାଇଁ ଲ ଯାହା ବି ଷ୍ଟ୍ରଙ୍ଗ ରହିବ, ଅନଡାଉଟଲି, ବଟ୍ ପୁରୁଷମାନଙ୍କ ପାଇଁ ମଧ୍ୟ ତାଙ୍କର ମାନେ ତାଙ୍କ ସହମତି, ତାଙ୍କ ସାଇଡ଼୍ ପାଇଁ ଡେଫିନେଟଲି ତାଙ୍କ ପାଇଁ ମଧ୍ୟ କିଛି ଏମିତି ଇକ୍ୱାଲି, ଜେଣ୍ଡର ଇକ୍ୱାଲି ତାଙ୍କର କିଛି ନା କିଛି ଲ ହେବା ଦରକାର। ଏକ୍ଜାକ୍ଟଲି, ସେମାନେ ଡ୍ରଗ୍ସ ନେଇଥିଲେ, ସେମାନେ ଆଲକୋହଲିକ୍ ଥିଲେ। ତ ଯେତେବେଳେ ଗୋଟେ ମଣିଷ ଚିନ୍ତା ମାନେ ନିଶାଗ୍ରସ୍ତ ହେଇଯାଏ, ସବକନସିୟସ୍ ମାଇଣ୍ଡ ତାଙ୍କର ଆକ୍ଟିଭ୍ ନଥାଏ, ତ ସେମାନେ କ'ଣ କରନ୍ତି ସେମାନେ ନିଜେ ଜାଣନ୍ତି ନାହିଁ। ଆଣ୍ଡ ଥାଏ ନା କି ଏଇ ଡ୍ରଗ୍ସ ଆଣ୍ଡ ଆଲକୋହଲର ଏତେ ସାଇଡ଼୍ ଇଫେକ୍ଟ କି ମାନେ ଗୋଟେ ମଣିଷର ମଣିଷତାକୁ ବି ନଷ୍ଟ କରିଦିଏ, ତାକୁ ସେ ପୁରୁଷ ମାନେ ପଶୁ ବୋଲି ତାକୁ ପୁରା ମନେଇ ଦିଏ। ତେଣୁ ଯେଉଁ ଛୋଟ ଛୋଟ ଝିଅମାନେ ସେଇ ସବୁ ଡ୍ରଗ୍ସ କିମ୍ବା ଆଲକୋହଲରେ ବି ବୁଡ଼ି ରହିଥିଲେ, ସେମାନେ ନିଜ ଇୟତରେ ନଥିଲେ ସେମାନେ, ଆଣ୍ଡ ତାଙ୍କ ଭିତରେ ବି ସେ ମାନବିକତା ନାହିଁ। They are not enough matured. ବହୁତ ବଡ଼ ଘରୁ ବିଲଙ୍ଗ କରନ୍ତି, ବହୁତ ପାଠ ପଢ଼ିଛନ୍ତି। ସୋ ମେ ବି ଏଇଟା ତାଙ୍କ ପାଇଁ ଗୋଟେ ଜଷ୍ଟ ଏନ୍ଜୟମେଣ୍ଟ। ସେମାନେ ବି ମେ ବି ଏସବୁ ଦେଖୁଥିବେ କି ପୁରୁଷମାନେ ବି ରେପ୍ କରୁଛନ୍ତି।